ଆପଣଙ୍କ ଝିଅ ଜଣେ କର୍ମଜୀବୀ ମହିଳା କି? ତେବେ ଆଜିଠାରୁ ହୋଇଯାଆନ୍ତୁ ସାବଧାନ। ଝିଅର ବସ୍ ହୋଇପାରେ ଜଣେ ନାରୀ ମାଂସଲୋଭୀ ପୁରୁଷ। ଆମେ ସେଇ ବାପା ମାଙ୍କ ଉଦ୍ଦେଶ୍ୟରେ କହୁଛୁ, ଯେଉଁମାନଙ୍କ ଝିଅ ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନରେ କାର୍ଯ୍ୟରତ। ଧ୍ୟାନ ଦିଅନ୍ତୁ ଆମର ଏହି ରିପୋର୍ଟକୁ, ଆପଣଙ୍କ ପରିବାରରୁ ହୁଏତ ଲଜ୍ଜିତ ହେବାରୁ ବଞ୍ଚାଇ ଦେଇପାରେ। ଆପଣ ଜଣେ ମହିଳା କର୍ମଜୀବୀ କି? ଯଦି ହଁ, ତେବେ କର୍ମକ୍ଷେତ୍ରରେ କେତେ ସୁରକ୍ଷିତ ଆପଣ? ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନାରେ ଶିକାର ହେଉନାହାନ୍ତି ତ? ଚାକିରିରେ କମ୍ପ୍ରମାଇଜ କରି ରହୁନାହାନ୍ତି ତ? ଯଦି ଏହା କରୁଛନ୍ତି, ତେବେ ଆଜିଠାରୁ ହୋଇଯାଆନ୍ତୁ ସାବଧାନ। ଆଗକୁ ଘଟଣା ଭୟାନକ ସାବ୍ୟସ୍ତ ହୋଇପାରେ। ଏଇ ଯେମିତି ଘଟିଗଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତିଙ୍କ ଯୌନ କେଳେଙ୍କାରୀ ଘଟଣା, ଯେଉଁଠି ସଂସ୍ଥାର ମୁଖ୍ୟ ହେଉଛନ୍ତି ଜଣେ ନାରୀ ମାଂସ ଲୋଭୀ। ଏପରି ମୁଖିଆଙ୍କ ପାଖରେ ଜଣେ ମହିଳା କର୍ମଜୀବୀ କେତେ ସୁରକ୍ଷିତ? ଏନେଇ ଆମେ ଗୁରୁବାର ସଭାପତିଙ୍କ କାରନାମାକୁ ନେଇ ଏକ ରିପୋର୍ଟ ଆପଣମାନଙ୍କୁ ଦେଇଥିଲୁ। ନାନା ଆଳ ଦେଖାଇ ମହିଳା ଜଣଙ୍କୁ ଡକାଇଥିଲେ ନିଜ ବ୍ୟକ୍ତିଗତ ଚାମ୍ବରକୁ। ମୋବାଇଲ ଶିଖିବା ନାମରେ ରଙ୍ଗିଲା ସଭାପତି ଜଣଙ୍କ ମହିଳା କର୍ମଚାରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ଆସନ୍ତୁ ଶୁଣିବା ବାପ ବୟସର ରଙ୍ଗିଲା ସଭାପତି ଓ ଅଭିଯୋଗକାରିଣୀ ମହିଳାଙ୍କ ଫୋନ ବାର୍ତ୍ତାଳାପ।
ଚାହୁଁଛି ତମର ଉନ୍ନତି ହଉ।
ଘରେ ଟିକେ ଇଚ୍ଛା, କଣ୍ଡିସନ୍ ଟିକେ ଖରାପ, ସେଇଥିପାଇଁ ମୁଁ।
ଆରେ, ଘର କଣ୍ଡିସନ୍ କ'ଣ ଅଛି? ତମେ ଅଟୋ ଭଡ଼ାରେ ଆସୁଛ ନା ନାହିଁ? ସେ ପଇସା ଦେବ ପା ମୋତେ, ଆଉ କିଛି ଦେବନି।
ଘରୁ ଆସିଲେ ଅଧିକା ତେଲ ଯିବ ନା, ଇଆଡ଼େ ନୂଆ ସ୍କୁଟି।
ଘରୁ କାହିଁ ସ୍କୁଟି ନେବ?
ମାମୁଁ।
ତମେ କ'ଣ କରିବ, ଯେଉଁଦିନ ଘରକୁ ଯିବ, ଫାର୍ମର ସୋସାଇଟି ମୋ ଗାଡ଼ି ରହୁଛି ଜାଣିଛ? ମୋଟରସାଇକେଲ, ମୋ ମୋଟରସାଇକେଲ ଅଛି ବୋଲି ଜାଣିଛ? ପଡ଼ିଗଲା ପରେ ମୁଁ ଚଲାଉନି। ଏବେ କେବଳ ଏକାଦଶୀ ମୁଁ ପାଳନ କରେ। ଏକାଦଶୀ ସେଇଦିନ ଭୋଗ ଫୋଗ ମିଳିଲାନି, ମୁଁ ଗାଡ଼ି ଚଲେଇ ପାରୁନି। ଗାଡ଼ି ମୁଁ ଚଲେଇ ପାରିବି, ଟିକେ ରେଷ୍ଟ ନେଉଛି। ଫାର୍ମର ସୋସାଇଟି ସାନମଳା ଛକରେ ଫାର୍ମର ସୋସାଇଟି ଦେଖିଛ? ସେଇଠି ସ୍କୁଟି ରଖିବ। ସେଟା ତମର ଘର, ମୋ ଗାଡ଼ି ଯାଉ, ତମ ଗାଡ଼ି ଯାଉ, ହବ?
ଦେଖିବା, ଭାବିକି କହିବି।
କେବେ?
କହିବି 8-10।
ତମେ ଭାବି 8-10 ଦିନ ଭାବିବାକୁ ପଡ଼ିବ? 8-10 ଦିନରେ ଜଣେ ବାହା ହେଇକି ପଳେଇବ, ପିଲା ଛୁଆ ହେଇଯିବ। ମୋ କଥା ମାନ। ଗୋଟେ ବ୍ୟାଗ୍ ତାର ଷ୍ଟାଇଲ୍ ଅଲଗା, ଢାଞ୍ଚା ଅଲଗା, ଠିକ୍ ନା ନାହିଁ?
ଠିକ୍ ଅଛି, ମୁଁ ଘରେ ଟିକେ କହି ଘରେ ନ ଜଣେଇକି ମୁଁ କହିପାରିବି।
ପୁଣି ଘରେ କାହିଁ ଘରେ କାହିଁକି? ଘରେ କଣ ପଇସା ଦେବେ?
ଯାହା ବି ଘରେ ନା ହେଲେ ବି ବାପା ମା ନା।
ଘରେ କହିବ ଯେ ପ୍ରେସିଡେଣ୍ଟ କହୁଛନ୍ତି ଦେବେ, ଏଇଆ କହିବ? ମୋରି ନା କହିବ?
ଆପଣ କହୁଛନ୍ତି ଆଉ କଣ କରିବି? ଯୋଉ ବାହାଘର ବେଳକୁ ଦେବେ ସେତେବେଳେ ଆଉ।
ବାହାଘର ବେଳକୁ କାହିଁ ଦେବି? ତମେ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହବ।
ନା, ମୁଁ ସେତେବେଳେ ଦେବିନି କି ଆପଣଙ୍କୁ ସୁଝି ଦେବି। ଏଇଠି ତ ଥିବି ନା, ଚାକିରି କରିଥିବି, ପଇସା ଦେବି ମାସକୁ ମାସ ସୁଝି।
ଦବ? ତମେ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହବ, ମୁଁ ପୁଣି କୁଆଡ଼େ ତମ ଦେଖ, ମାଇଣ୍ଡ ମେକଅପ୍ କରିକି କହିବ ଆଉ ଆଁ?
ଆଜ୍ଞା।
ହେଲା, ଘରେ କହିବନି ପ୍ରେସିଡେଣ୍ଟ କହୁଥିଲେ ବୋଲି। କହିଦେବ? ମାମୁଁ କହିବ?
ନା।
ତମେ ସତରେ ଡରୁଛ? ଡରୁନ? ମୋର ଆଡ଼େ ସତ କେତେ ଡରୁନ? ଡରୁଛ ନା? ତମେ ଭାବୁଛ ପ୍ରେସିଡେଣ୍ଟଙ୍କ ମନରେ ଗୋଟେ କ'ଣ ଅଛି, ସେ କହୁନାହାନ୍ତି, ମୋତେ କହ, ଏମିତି ଡାକୁଛ ନା?
ନାଇଁ।
ମୁଁ ତମ ଆଡ଼ୁ କହୁଛି, ତମ ସପୋର୍ଟରେ କହୁଛି।
ଶୁଣିଲେ ତ ଦୁଇ ଜଣଙ୍କ ଫୋନ କଲର କିଛି ଅଂଶ। କଣ ରହିବ ଆପଣଙ୍କ ମତାମତ? ଯଦି ଦୁଇ ଜଣଙ୍କ ବାର୍ତ୍ତାଳାପକୁ ବିଚାରକୁ ନେବା, ତେବେ ଆମେ କାହାକୁ ଦୋଷ ଦେବା? ବାପ ବୟସର ଜଣେ ଅଧିକାରୀ ଝିଅ ବୟସର ଜଣେ ନାରୀକୁ ଏପରି ହୀନ ଦୃଷ୍ଟିରେ ଦେଖିବା ଉକ୍ତ ସଭାପତିଙ୍କ ପାଖରେ କେତେ ଯୁକ୍ତିଯୁକ୍ତ? ଯଦି ନାରୀ ମାଂସଲୋଭୀ ସଭାପତି ମହିଳା ଜଣଙ୍କୁ ଏପରି ବ୍ୟବହାର କରୁଥିଲେ, ତେବେ ସେ ପ୍ରଥମରୁ ଏହାକୁ ବିରୋଧ କରୁନଥିଲେ କାହିଁକି? ଯଦି ପ୍ରଥମରୁ ପ୍ରଶ୍ରୟ ଦେଇନଥାନ୍ତେ, ତେବେ କଥା ଏତେ ବାଟ ଯାଇଥାନ୍ତା କାହିଁକି? ସେପଟେ କେନ୍ଦ୍ରାପଡ଼ାର ଗଣମାଧ୍ୟମ ପ୍ରତିନିଧିକୁ ହତ୍ୟା ଧମକ ଘଟଣାର ମୋଡ଼ ବଦଳାଇ ଦେଇଛି। ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଗତକାଲି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସଭାପତି ମହୋଦୟଙ୍କ ନାମରେ ଏତେ ସବୁ ପ୍ରମାଣ ଥାଇ ମଧ୍ୟ ପୋଲିସ ଚୁପ୍ ବସିଛି କାହିଁକି? କଣ ଦଳୀୟ ଚାପରେ ଚେପା ହୋଇଯାଇଛି କି କେନ୍ଦ୍ରାପଡ଼ା police? Bureau report, News M Odia.